ସେଠି ବି ମୁଁ ଅନେକ ଶୁଣୁଛି।
ସ୍କୁଲ ଯାଇ ପାଠ ଦିଆଯାଏ। ଆରେ ଇଏ ପୁରା ସ୍କୁଲରେ ଯାଇ ଦିନ ସାରା ସେ ନନ୍ଦା ସାରଙ୍କ ପାଖରେ ବସି ରୁହନ୍ତି। ଠିକ 4ଟା ବାଜିଲେ ଇଏ ଘରକୁ ଫେରନ୍ତି। ଏଇ କଥା ବି ମତେ ଇଏ କହିଛନ୍ତି।
ଇଏ ତ ମତେ ଆଉ ଗୋଟେ କଥା କହୁଥିଲା।
ଆଉ ଗୋଟେ କଥା?
ସେ ତ ଏକା ସେଠି ବସେ ନାହିଁ।
ଆଉ?
ତା ସାଙ୍ଗରେ ଗୋଟେ ଝିଅ ବସେ।
ଝିଅ?
ଝିଅଟା ନାଁ କଣ ତ, କଣ ବିଲେଇ। ହଁ, ଦୁହେଁ ଗୁଞ୍ଜୁରୁ ଗୁଞ୍ଜୁରୁ କାଣା କାଣା।
ହେଇ, ସେ ବିଲେଇ କିଏ? ସିଏ କାହିଁକି ସେଠିକି ଯାଏ? କାହିଁକି ଏ କଥା ତ ମତେ ଆଗରୁ କହିନଥିଲ।
ଆସଇ କହିଦେଲୁ, ଏଥର ସମ୍ଭାଳେ।
କଣ ସମ୍ଭାଳ? ଆରେ କଣ ସମ୍ଭାଳ? ତମେ ମତେ ଏମିତି ଠକେଇଦେବ ବୋଲି ଏଇ କଥା ମୁଁ କେବେ ସ୍ୱପ୍ନରେ ଭାବିନଥିଲି। ହେଇଟି ତମେ ଗାଁକୁ ଯାଅ କି ସାହିକି ଯାଅ କି ସେ ବିଲେଇ ପାଖକୁ ଯାଅ, ମୁଁ ମୋର ମୋ ବାଟରେ ଫେରି ଯାଉଛି।
ଏଇ ସତ୍ୟା, ଏଇଟା କଳିଆ ନାରଦ ଘର ଭଙ୍ଗା। ଏଇ ଆମ ଭିତରେ କଳି ଲଗେଇଦି ଡକ ଘଷୁଛି ବିଲେଇ।
ଆରେ ଶିବୁ, କଣ କହୁଥିଲୁ ମାଛ ଭାଇ? ଆରେ ମୋ ସତ୍ୟା ସବୁ ମାଇକିନା ବୋଲି ସନ୍ଦେହ ନେଇ। ଆରେ କମ୍ପ୍ୟୁଟର ଆଉ କମ୍ପାନୀ ସିନା ଅଲଗା ଅଲଗା, ହେଲେ ସଫ୍ଟୱେୟାର ସେମ୍। ଦୁନିଆରେ ସବୁ ମାଇକିନା ସମାନ ରେ।
ଆସଇ, ତାମାନେ ତମେ
ମିଛ କହିଥିଲି ସତ୍ୟା। ଆରେ ମିଛ ଏଇଥିପାଇଁ କହିଥିଲି, ମୁଁ ଦେଖିବାକୁ ଚାହୁଁଥିଲି ସବୁ ମାଇକିନା ଅପେକ୍ଷା ତୋ ଦେହରେ ଭଗବାନ ସେ ସନ୍ଦେହର ମେସିନଟା ଫିଟ୍ କରିଛନ୍ତି କି ନା।
ଓହୋ, ଏଇ ଏ ହଉଛି ଆମ ଗାଁରେ ଠାକୁରାଣୀ ମନ୍ଦିର।
ହଁ।
ମା ଚୁଡ଼େଶ୍ୱରୀ। ଆଉ ସେ ମନ୍ଦିର ଡେଇଁଲେ ତ ଆମ ଘର ଆଉ।
ତାହେଲେ ମଙ୍ଗଳାଚରଣ ବୋଧେ ହେଇଯାଉ।
ହଁ, ମଙ୍ଗଳାଚରଣ ହେଇଯାଉ।
ହେଇଯାଉ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା, ଦୀନାଧୀନଂ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ।
ଆରେ ଶିବୁ, ଭୁଲରେ ଆମେ ଆଉ କାହା ଘରକୁ ପଶି ଆସିନେ ତ? ଦେଖିଲୁ ଘର ଆଗରେ କଣ ଲେଖା ହେଇଛି, ଇନ୍ଦିରା ନିବାସ। ଯାଉ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଘର ନୁହଁ ତ?
ନା, ମୋ ବୋଉ ନା ଇନ୍ଦିରା।
ଆଉ ତୁ କଣ ରାଜୀବ, ଇଏ କଣ ସୋନିଆ ନା?
ତୋର ସବୁବେଳେ ସେ କଥା କଥା।
ହେଇଟି ତମେ ତ କହୁଥିଲ ତମର ଗରିବ ଘର, ଚାଳ ଘର, ଜମିବାଡ଼ି ଦେଖୁଥିଲେ ବି ତମ ବାପା ଗାଡି ଡ୍ରାଇଭର, ହେଲେ ଏ ଘର ତ
ହଁ, ଅମ୍ବାନୀ ଘର ଭଳିଆ ଦେଖାଯାଉଛି। ଆଉ ଏ ମୋ କଥା ମାନେ ଏଠୁ ପଳେଇ ଚାଲେ, ବାହାରେ କାହାକୁ ପଚାରିକି ଆସିବା।
ଏଇ ମତେ ଲାଗୁଛି ତମ ଘର ଲୋକ କୋଉ ଧନୀ ଲୋକ ଘରଟା ବିକି ଦେଇ ଏ ଗାଁ ଛାଡି ଆଉ କୁଆଡେ ପଳେଇ ଯାଇଛନ୍ତି।
ସେମିତି ହବନି, ରହ, ମୁଁ ଡାକୁଛି। ବାପା, ଓ ହେଲୋ ବୋଉ।
ଆରେ କିଏ କିଏ ଡାକୁଛ?
ଏ ମୋ ବୋଉ, ବୋଉ ବିଡ଼ି କଲେ ଭଲସେ ଜାଣିବ। ହେଲା ମୋ ବୋଉ ଆଇଲା।
କିଏ ତୁ? ଆରେ କିଏ ରେ ତୁ? ଆଁ? ମୋ ଘର ଭିତରେ କଣ ଏତେ ଲୋକ? ଏକ ଦୁଇ ତିନି, ଏକା ବେଳେ ତିନି ତିନିଟା ଭିକାରୀ ଆସି ମୋ ଘର ଭିତରେ। ରାଣ୍ଡି ଛୁଆ, ମୋ ଗେଟ୍ ଦେଇ ମୋ ଘର ଭିତରେ ପଇଲା କେମିତି?
ହେଲେ ମୁଁ ତ ମତେ ଚିହ୍ନି ପାରୁନୁ କି?
ଆଉ ଥରେ କାଣା ଆଞ୍ଚୁଳି ଦେଖେଇଦେବୁ।
ମୁଁ ପରା ତୋ ପୁଅ ଶିବୁ।
ତୁ ମୋ ପୁଅ ଶିବୁ?
ହଁ।
ରାଣ୍ଡି ଛୁଆ, ବାହାରେ ମୋ ଘରୁ।
ଏଇ ପୁଣି ଏମିତି କଣ କହୁଛନ୍ତି?
ମୋର ବୟସ ହେଇଗଲାଣି, ତାପରେ ମୁଁ 15 ବର୍ଷ ପରେ ଫେରୁଛି ତ, ତେଣୁ ଚିହ୍ନି ପାରୁନି ଆଉ। ହ୍ୟାଲୋ ବୋଉ, ସତରେ ତୁ ମତେ ଚିହ୍ନି ପାରୁନୁ ନା? ମନେ ପକା, 15 ବର୍ଷ ତଳେ ତୋ ମାଡ଼ ଡରରେ ମୁଁ ଘର ଛାଡ଼ି ପଳେଇ ଯାଇଥିଲି, ମନେ ପଡ଼ିଲା? ମନେ ପଡୁନି? ହ୍ୟାଲୋ, ମୁଁ ତ ସାବତ ପୁଅ ଶିବୁ।
ତୁ ମୋ ପୁଅ ଶିବୁ? ରାଣ୍ଡି ଛୁଆ, କଣ ଭାବିଛୁ ମତେ ଏମିତି ବୁଲେଇ ମୋ ଘରେ କଳାଧନ ବୁଲେଇବ? ଏ ଶୀଘ୍ର ଏ ଘରୁ ବାହାର ଯା, ବାହାର ଯା, ବାହାର ଯା। ତା ନହେଲେ ଇନ୍ଦିରା ବିଷୋୟୀ ମୁଣ୍ଡକୁ ଯଦି ପିତା ଚଢେଇ।
ସତରେ ତୁ ମତେ ଚିହ୍ନି ମନେ ପକା, ମତେ ଯେତେବେଳେ 5 ବର୍ଷ ହେଇଥିଲା ତୁ ଆମ ଘରକୁ ଆସିଥିଲୁ, ମୋ ବେକରେ